ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ଏହି ସାଂଘାତିକ ଅଭିଯୋଗ ଆସିଥିଲା। ବୈଜୟନ୍ତ, ତାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ସହଯୋଗୀ ମଞ୍ଜୁଳା ଦେବୀଙ୍କ ନାଁରେ ମନି ଲଣ୍ଡରିଂକୁ ନେଇ ଅଭିଯୋଗ ଆସିଥିଲା। ଗତ ଜାନୁଆରୀରେ ଆସିଥିବା ଏହି ଅଭିଯୋଗରେ କୁହାଯାଇଛି, ମନି ଲଣ୍ଡରିଂ ଆଇନ ବା black money ଆଇନ ଏବଂ ଆୟକର ଆଇନକୁ ସେମାନେ ଉଲ୍ଲଂଘନ କରିଛନ୍ତି।
Original script and also have an Odia actress. So with that, ଆମେ ଏ ପ୍ରୋଜେକ୍ଟ ଆରମ୍ଭ କଲୁ and with the help of the team,
ଅଭିଯୋଗ ଅନୁସାରେ ମିଛ କମ୍ପାନୀ ଗଠନ କରି ଏମାନେ 17 କୋଟି 72 ଲକ୍ଷ ଟଙ୍କା ବିଦେଶରୁ ହାସଲ କରିଛନ୍ତି। କିନ୍ତୁ ଏହି ଟଙ୍କା ପ୍ରକୃତରେ କେଉଁଠାରୁ ଆସୁଛି ତାର କୌଣସି ରେକର୍ଡ ନାହିଁ ବୋଲି ଅଭିଯୋଗ ହୋଇଛି।
Tapas is here, Arindam, Elena,
ଏହାପରେ ସେହି ଟଙ୍କାର ସେୟାରକୁ ଅତି କମ୍ ମୂଲ୍ୟରେ Baijayant Panda ଓ ତାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡାଙ୍କୁ ମିଳିଥିବା ଅଭିଯୋଗ ହୋଇଛି।
all the other crew members who work behind the scene, and we have
ଜାତୀୟ ଗଣମାଧ୍ୟମରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏହି ରିପୋର୍ଟ ପ୍ରକାଶ ପାଇଥିଲା। ଇଣ୍ଡିଆନ୍ ଏକ୍ସପ୍ରେସର ପ୍ରତିନିଧିମାନେ ଏହି ମାମଲାରେ Baijayant Panda ଓ ମଞ୍ଜୁଳା ଦେବୀଙ୍କୁ ପ୍ରଶ୍ନ କରିଥିଲେ।
original script and also have an Odia actress. So with that, ଆମେ ଏ ପ୍ରୋଜେକ୍ଟ ଆରମ୍ଭ କଲୁ and with the help of the team,
ବୈଜୟନ୍ତ ପଣ୍ଡା ଏହାର ଉତ୍ତରରେ ତାଙ୍କୁ କହିଥିଲେ, ଏହି ଅଭିଯୋଗ 20 ବର୍ଷ ପୁରୁଣା ଏବଂ ନିୟମ ଅନୁସାରେ ସବୁକିଛି କରାଯାଇଛି। ତେବେ ମଞ୍ଜୁଳା ଦେବୀ ଏହାର ପ୍ରତିକ୍ରିୟା ଦେଇ ଇଣ୍ଡିଆନ୍ ଏକ୍ସପ୍ରେସ୍ ପ୍ରତିନିଧିକୁ କହିଥିଲେ ଯେ ଯେଉଁ ମାମଲାରେ ସେ ପ୍ରଶ୍ନ କରୁଛନ୍ତି ଏବଂ ସେ ସେଥିରେ ସମ୍ପୃକ୍ତ ନାହାନ୍ତି ବୋଲି ମଧ୍ୟ ସ୍ପଷ୍ଟୀକରଣ।
Tapas is here, Arindam, Elena, all the other crew members who work behind the scene, and we have
କିନ୍ତୁ ଏହାରି ଭିତରେ ମଧ୍ୟ Baijayant ପଣ୍ଡାଙ୍କର ପ୍ରତିକ୍ରିୟା ଆସିଛି ଏବଂ ତାଙ୍କର ବାହାମାସରେ କୌଣସି ଆକାଉଣ୍ଟ ନାହିଁ ବୋଲି ମଧ୍ୟ ଜବାବ ରଖିଛନ୍ତି ପୂର୍ବତନ ସାଂସଦ Baijayant Panda.
original script and also have an Odia actress. So with that, ଆମେ ଏ project.